ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆଣିଛି ଆପଣଙ୍କ ପାଇଁ ବହୁତ ଟେଷ୍ଟି ରେସିପି ଫ୍ରେଣ୍ଡସ୍। ଆପଣମାନେ ଘରେ ଯେମିତି ଇଜିରେ ପୁରା ବନେଇକିରି ଖାଇପାରିବେ କମ୍ ସମୟରେ ପୁଣି। ତ ଚାଲନ୍ତୁ, ଲେଟ୍ ନକରି ଆମେ ପ୍ରସ୍ତୁତ କରିବା। ଆଜି ଆମେ ପ୍ରସ୍ତୁତ କରିବା ଲେୟର୍ ବାଲା ଲଚ୍ଛା ପରଟା। ତ ଦେଖନ୍ତୁ, ଏଠି ମୁଁ ନେଇଛି। ଆଜି ଆମେ ଅଟାରେ ପ୍ରସ୍ତୁତ କରିବା। ହେଲ୍ଦି ପରଟା ଯେହେତୁ ଆମେ ପ୍ରସ୍ତୁତ କରୁଛନ୍ତି, ତ ଅଟାରେ ହିଁ ପ୍ରସ୍ତୁତ କରିବା। ଆପଣମାନେ ଚାହିଁଲେ ମଇଦାରେ ବି ଏହାକୁ ପ୍ରସ୍ତୁତ କରିପାରିବେ। ତ ଏବେ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ନେଇଛି। ଏଠି ମୁଁ ଅଟା ନେଇଛି। ଗୋଟେ ଗିନାରେ ହିଁ ଆମେ ପୁରା ଫ୍ୟାମିଲି ପାଇଁ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ କିଛି ଦରକାରୀ ସାମଗ୍ରୀ ବି ନେଇଛି। ତ ଏଠି ମୁଁ ନେଇଛି ଅଳ୍ପ ଟିକେ ରାଶି। ରାଶି ଏଠି ପୁରାପୁରି ଅପସନାଲ୍ ଅଛି। ଆଉ କସ୍ତୁରୀ ମେଥି ବି ପୁରାପୁରି ଅପସନାଲ୍ ଅଛି। କସ୍ତୁରୀ ମେଥି ଅଳ୍ପ ନେଇଛି, ସ୍ୱାଦ ଅନୁସାରେ ଲୁଣ। ଏବେ ଆକୁ ଏଥିରେ ଆମେ ଏଡ଼୍ କରିଦେବା। ପୁଣି ଏଠି ମୁଁ ନେଇଛି, ଏଠି ବଡ଼ ଗୋଟେ ଚାମଚ ତେଲ ନେଇଛି, ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଘିଅ ବି ଏଇଠି ନେଇପାରିବେ। ତ ଏବେ ଆମେ ହାତରେ ଟିକେ ଆଙ୍ଗୁଠି ସାହାଯ୍ୟରେ ଭଲସେ ଟିକେ ୟାକୁ ମିକ୍ସ କରିଦେବା, ଯେମିତି ଆମର ପରଟା ଟିକେ ଖାସ୍ତା ବନିବ, ପୁରା ଲେୟର୍ ବି ତା'ର ବହୁତ ବଢ଼ିଆ ବାହାରିବ। ତ ଏବେ ଆମେ ହାତ ସାହାଯ୍ୟରେ ଏଭଳି ଟିକେ ମିକ୍ସ କରିଦେବା। ଏଥିରେ ପାଣି ଅଳ୍ପ ଅଳ୍ପ ଏଡ଼୍ କରି ଆମେ ଅଟା ଚକୁଳିଲା ଭଳି ୟାକୁ ଗୋଟେ ଆର do ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଅଳ୍ପ ଅଳ୍ପ କରି ପାଣି ଏଡ଼୍ କରି ଯେମିତି ଅଟା ଚକୁଟୁଛନ୍ତି ସେଇଭଳି ହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଟା ଚକଟା ଆମର ପୁରାପୁରି ପରଫେକ୍ଟ ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ବି ବନିଛି। ମାନେ ଅଧିକା ସଫ୍ଟ ବନିନି କି ଅଧିକା ହାର୍ଡ଼ ବନିନି, ସେଇଭଳି ପୁରା ମିଡ଼ିୟମ୍ ସାଇଜ୍ ସଫ୍ଟ ବନିଛି। ତ ଆକୁ ଆମେ ଏବେ ପୁରା 15 ମିନିଟ୍ ଏଇଭଳି ରେଷ୍ଟ ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର 15 ମିନିଟ୍ ହେଇସାରିଛି। ପୁରାପୁରି ପରଫେକ୍ଟ ଆମର ଅଟା ଚକଟା ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଆପଣମାନେ ଯେତିକି ବଡ଼ ସାଇଜ୍ ବନେଇବେ, ସେ ସାଇଜ୍ ଅନୁସାରେ ଏଇଠି ଅଟା ମାନେ ସର୍କଲ୍ ଗୁଳା ନେବେ। ତ ଆମେ ଏବେ ଚାଲନ୍ତୁ ଆକୁ ଟିକେ ଗୋଲ ଗୋଲ ପୁରା ସର୍କଲ୍ ବନେଇଦେବା। ତ ଦେଖନ୍ତୁ, ଏଇଭଳି ମୁଁ ପୁରା ମିଡ଼ିୟମ୍ ସାଇଜ୍ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ କିଛି ଅଟା ଏ ବେଲଣା ପିଢ଼ାରେ ଗ୍ରୀସ୍ କରିଦେଇଛି। ଏବେ ଆମେ ଆକୁ ଏଇଥିରେ ବେଲିବା। ବେଲିକି ଆମେ ପ୍ରସ୍ତୁତ କରିବା ଏବେ ଆମର। ତ ଏବେ ଆମେ ଲଚ୍ଛା ପରଟା ପ୍ରସ୍ତୁତ କରିବା। ତ ଏବେ ଆମେ ଦେଖନ୍ତୁ, ରୁଟି ବେଲିଲା ଭଳିଆ ପୁରା ବେଲିଦେବା ଆକୁ ପତଳା କରି। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଆକୁ ପୁରା ଚାରୋଟି ବା ପାଞ୍ଚଟି ବି ବେଲିକି ବି ବନେଇ ପାରିବେ ଗୋଟେ ଥରେ। ମୁଁ ଏଠି ଗୋଟେ ହିଁ ବନେଇ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମର ପୁରା ବେଲା ପ୍ରସ୍ତୁତ ହେଇସାରିଲାଣି। ଏବେ ଆମେ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ତେଲ ନେଇଛି। ଆପଣମାନେ ଚାହିଁଲେ ଘିଅ ବି ନେଇପାରିବେ। ଅଳ୍ପ ଟିକେ ତେଲରେ ମୁଁ ଅଟାକୁ ସେଇଥିରେ ମିକ୍ସ କରିଦେଇଛି। ଏବେ ଆମେ ଆକୁ ଏଇଥିରେ ଏଡ଼୍ କରିବା। କରି ଆକୁ ଭଲସେ ଟିକେ ଚାରିପଟେ ପୁରା ଗ୍ରୀସ୍ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ମଇଦାରେ ବି ବନେଇ ପାରିବେ। ଏ ବହୁତ କମ୍ ସମୟରେ ବହୁତ ଟେଷ୍ଟି ପରଟା ପ୍ରସ୍ତୁତ ହେଇଯିବ। ପୁଣି ଏଇଥିରେ ଅଳ୍ପ ଟିକେ ଆମେ ଏଡ଼୍ କରିବା ଅଟା। ଅଟାକୁ ଏଇଭଳି ଭାବରେ ଗ୍ରୀସ୍ କରିଦେବେ ଚାରିଆଡ଼େ। ଗ୍ରୀସ୍ କରି ଆକୁ ଆମେ ଏବେ ଫୋଲ୍ଡ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଫୋଲ୍ଡ କରିବେ ପୁରା, ଆପଣମାନେ ଦେଖି ବି ପାରୁଥିବେ। ଦେଖନ୍ତୁ, ଏଇଭଳି ଭାବରେ ଫୋଲ୍ଡ କରି କରି ଇଏ ଆମର ଫୋଲ୍ଡ ହେଇସାରିଲାଣି। ତ ପୁଣି ଏବେ ଗୋଟେ ଆକୁ ଛୁରୀ ସାହାଯ୍ୟରେ ଆମେ କଟିଂ କରିଦେବା। ଯେହେତୁ ଆମେ ଲେୟର୍ ବାଲା ପରଟା ବନାଉଛନ୍ତି, ମାନେ ଯେମିତି ଅଧିକ ଲେୟର୍ ଦେଖାଯିବ ଲଚ୍ଛା ପରଟାରେ ଜାଣିଥିବେ, ତ ସେଇଥିପାଇଁ ଆମେ ଆକୁ ମଝିରୁ ଆକୁ ଆମେ ପିସ୍ କରି କଟିଂ କରିଦେବା। ତ ଏବେ ଆମେ ଆକୁ ପୁରା ଦେଖନ୍ତୁ, ଏଇ ମଝିରେ ବା ସେଣ୍ଟରରେ ପୁରା ଏଇଭଳି କଟିଂ କରିଦେବା। ଏଇଭଳି କରିବା ଦ୍ୱାରା ତା'ର ଲେୟର୍ଟା ଟିକେ ଅଧିକା ଆସିବ ବା ଲଚ୍ଛା। ତ ଦେଖନ୍ତୁ, ପୁରା ଇଜି ବନେଇବା ଆଉ ଖାଇବା ବି ବହୁତ ଟେଷ୍ଟି। ପିଲାମାନେ ଆକୁ ବହୁତ ପସନ୍ଦ କରିବେ। ଟିଫିନ୍ ବକ୍ସରେ ଏଇଭଳି ବନେଇକି ଦେବେ। ତ ଦେଖନ୍ତୁ, ଆକୁ ଏଇଭଳି ଭାବରେ ଆମେ ପୁରା ରୋଲ୍ ଭଳି ଟିକେ ଗୋଡ଼େଇ ଦେବା। ତ ଦେଖନ୍ତୁ, ଆଉ ଯେ ବାକି ପାର୍ଟସକୁ ଆମେ ପୁଣି ଏଇଥିରେ ଏଡ଼୍ କରିଦେବା। ତ ଦେଖନ୍ତୁ, କେତେ ଇଜିରେ ଆମର ଏ ପରଟା ରେସିପିଟି ଆମର ପ୍ରସ୍ତୁତ ହେଲା। ଆର ପୁରା ଏଣ୍ଡ ପାର୍ଟକୁ ଏଇଭଳି ପୁରା ଚିପକେଇ ଦେବେ। ତ ଦେଖନ୍ତୁ, ପରଫେକ୍ଟ ଆମର ଇଏ ଆମର ଏବେ ପ୍ରସ୍ତୁତ ହେଇସାରିଲା। ଏବେ ଆକୁ ଆମେ ବେଲିବା। ଯଦି ଆପଣମାନେ ଅଧିକା ଚାହୁଁଛନ୍ତି କରିବା ପାଇଁ ଲେୟର୍, ତାହେଲେ ଏଇଭଳି ପ୍ରୋସେସରରେ ଆଉ ଗୋଟେ ବନେଇଦେବେ, ତାକୁ ଜଏଣ୍ଟ କରି ବି ବନେଇ ପାରିବେ। ତ ଏବେ ଆମେ ଆକୁ ଟିକେ ବେଲିଦେବା।
ପୁରା ଜୋରସେ ଦବେଇକିରି ବେଲିବେନି, ପୁରା ହାଲକାରେ ବେଲେଇବେ। ତ ଦେଖନ୍ତୁ, ଏଭଳି ଭାବରେ ପୁରା ହାଲକା ହାଲକା କରି ବେଲିବେ। ଆପଣମାନେ ଚାହିଁଲେ ଆକୁ ମୋଟା ବି ଟିକେ ରଖିପାରିବେ, ଟିକେ ମିଡ଼ିୟମ୍ ସାଇଜ୍ ବି ରଖିପାରିବେ। ତ ଆମେ ଆଜି ୟାକୁ ମିଡ଼ିୟମ୍ ସାଇଜ୍ରେ ବନେଇବା। ତ ଦେଖନ୍ତୁ, ଆମର ପରଟା ପୁରା ରେଡ଼ି ହେଇସାରିଛି। ଆପଣମାନେ ଦେଖି ପାରୁଥିବେ, ଲେୟର୍ ପୁରା ଦେଖା ବି ଯାଉଛି। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ଗୋଟେ ବି ମୁଁ ଆପଣମାନଙ୍କୁ ବନେଇକି ଦେଖାଇ ଦେଉଛି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ସେମ୍ ପ୍ରୋସେସରରେ ଆଉ ଗୋଟେ ଆମେ ବନେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୁଟି ବନିଲା ଭଳି ଆମେ ବେଲି ସାରିଛନ୍ତି। ଏବେ ଆମେ ଏଇଥିରେ ଏଡ଼୍ କରିବା ଏ ଅଟା ଆଉ ତେଲର ଏ ପେଷ୍ଟକୁ। ଏ ପେଷ୍ଟ ଏଡ଼୍ କରିବା ଦ୍ୱାରା ଆମର ପରଟାରେ ପୁରା ଲେୟର୍ ତା'ର ବହୁତ ବଢ଼ିଆ ବାହାରେ, ବା ଲଛା ପରଟା ବୋଲି ଯେଉଁ ଆମେ କହୁ, ସେ ପୁରା ପାର୍ଟସ୍ ପାର୍ଟସ୍ ହେଇକି ବାହାରେ। ତ ଟୋଟାଲ୍ କଞ୍ଜୁସି କରିବେନି, ଏଇଥିରେ ପୁରା ଭରପୁର ମାତ୍ରାରେ ଏଡ଼୍ କରିବେ। ତ ଦେଖନ୍ତୁ, ପୁରା ଚାରି ସାଇଡ଼୍ ତାର ଏଡ଼୍ କରିବେ। ଏବେ ଆମେ ସେଇ ପ୍ରୋସେସରରେ ଅଟା ଏଥିରେ ଏଡ଼୍ କରିବା। କିନ୍ତୁ ଆପଣମାନେ ଯଦି ୟାକୁ ମଇଦାରେ ବନେଇବେ, ତାହେଲେ ମଇଦାରେ ଦେଖିବେ ବହୁତ ବଢ଼ିଆ ଲେୟର୍ ବାହାରେ ଅଟା ଅପେକ୍ଷା। ତ ଦେଖନ୍ତୁ, ଏଇଭଳି ଭାବରେ ଫୋଲ୍ଡ କରିବେ ତଳ ଉପର କରି। ତ ଦେଖନ୍ତୁ, ଏଭଳି ପୁଣି ପୁରା ଇଜି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ପରଫେକ୍ଟ ଇଏ ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ଆମେ ଆକୁ ପୁଣି ଏ ସେଣ୍ଟରରୁ ପୁରା କଟିଂ କରିଦେବା। ଆକୁ ଆପଣମାନେ ପାଞ୍ଚଟି ପୁରା ଏଇଭଳି ପାଞ୍ଚଟି ହଉ, ତିନୋଟି ହଉ, ପୁରା ସର୍କଲ୍ ବନେଇକିରି ପାର୍ଟସ୍ ପାର୍ଟସ୍ ମାନେ ଗ୍ରୀସ୍ କରିକି ସେଇଥିରେ ଏଭଳି ପାର୍ଟସ୍ ପାର୍ଟସ୍ରେ ବି ଗୋଟେ ଥର ବି ବନେଇ ପାରିବେ। ମାନେ ପାଞ୍ଚଟି ବନେଇଦେବେ, ପାଞ୍ଚଟି ବନେଇଲା ପରେ ସେଇଥିରେ ପୁରା ଏଇଭଳି ପୁରା ସର୍କଲ୍ ବନେଇ ପାଞ୍ଚଟି ବି ଆପଣମାନେ ବନେଇ ପାରିବେ। ତ ଏବେ ଆମେ ଏଇଭଳି ପ୍ରୋସେସରରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଛି। ଏବେ ଆମେ ପୁଣି ଏଇଥିରେ ଜଏଣ୍ଟ କରିବା। କେତେ ଇଜି ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ଆକୁ ପୁରା ଆର ପୁରା ଏଣ୍ଡ ପାର୍ଟକୁ ଆମେ ଆଉ ତଳେ ଏଇଭଳି ଭାବରେ ଜଏଣ୍ଟ କରି ଚିପକେଇ ଦେବା। ଦେଖନ୍ତୁ, ଏଇଭଳି କେତେ ପରଫେକ୍ଟ ନା? ତ ଆପଣମାନେ ଘରେ ନିଶ୍ଚୟ ମୋ ରେସିପି ଟ୍ରାଏ କରିବେ। ଏବେ ଚାଲନ୍ତୁ ବେଲି ଦେବାକୁ। ପୁରା ଦବେଇକିରି ବେଲିବେନି, ପୁରା ହାଲକା ସେ ବେଲିବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ପରଟା ବନେଇକିରି ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ବେଲି ସାରିଛନ୍ତି। ଏବେ ଚାଲନ୍ତୁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା। ଆକୁ ପୁଣି ଏବେ ଆମେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଗୋଟେ ତାୱା ନେଇଛି। ଚାଲନ୍ତୁ ଏଇଥିରେ ଆମେ ଏଡ଼୍ କରିବା। ଆମର ତାୱା ବି ଦେଖନ୍ତୁ ପୁରା ଗରମ ହେଇସାରିଲାଣି। ଏବେ ଆମେ ଏଇଥିରେ ଏ ପରଟାକୁ ଏଇଥିରେ ଏଡ଼୍ କରିଦେବା। ତ ଦେଖନ୍ତୁ, ଟିକେ ଆମେ ହାଲକା ଫ୍ରାଏ ହେବାକୁ ଦେବା। ଏ ରେସିପିଟି ବହୁତ ହି ଇଜି ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପିଲା ବଡ଼ ସବୁ ପସନ୍ଦ କରିବେ। ପିଲାମାନଙ୍କ ଟିଫିନ୍ ବକ୍ସରେ ରେସିପିଟି ବନେଇଦେବେ, ସେମାନେ ପୁରା ଟିଫିନ୍ ଫିନିଶ୍ କରି ଘରକୁ ଆସିବେ। ତ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହାଲକା ସିଝିଗଲା। ଏବେ ଆମେ ଟିକେ ଉଲଟେଇ ଦେବାକୁ। ଆପଣମାନେ ଚାହିଁଲେ ଆକୁ ଘିଅରେ ବି ବନେଇ ପାରିବେ। ମୁଁ ଏଠି ତେଲରେ ବନାଉଛି। ଦୁଇ ପଟ ଯାକ ଟିକେ ସିଝିଗଲା ପରେ ଆମେ ଏଥିରେ ଏଡ଼୍ କରିବା ତେଲ। ତ ତେଲ ଟୋଟାଲ୍ କଞ୍ଜୁସି କରିବେନି, ଯେହେତୁ ଏଥିରେ ତେଲ ଟିକେ ଅଧିକ ଲାଗେ। ତ ଏଠି ମୁଁ 2 ଚାମଚ ତେଲ ଏଡ଼୍ କରିଛି ଗୋଟେ ସାଇଡ଼୍ରେ। ଟିକେ ଆକୁ ଭଲସେ ଆମେ ଚାରିଆଡ଼େ ଗ୍ରୀସ୍ କରିଦେବା। ପୁଣି ଆକୁ ଉଲଟେଇ ଦେବା ଏବେ। ପୁଣି ଆଉ ଗୋଟେ ସାଇଡ଼୍ଟି ତେଲ ଏଥିରେ ଏଡ଼୍ କରିଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଆମର କେତେ ବଢ଼ିଆ ପୁରା ସିଝି ଯାଇଛି, କେତେ ବଢ଼ିଆ ଲେୟର୍ ବି ବାହାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପ୍ଲେଟ୍ ଉପରେ ମୁଁ ବଟର୍ ପେପର୍ ଗୋଟେ ଏଡ଼୍ କରିଛି। ଯେହେତୁ ଏଥିରେ ଆମର ତେଲ ଏଡ଼୍ ଅଛି, ଯେତି ଯାହା ବି ତେଲ ଥିବ ଏ ବଟର୍ ପେପର୍ ସବୁ ଏବଜର୍ବ କରିଦେବ। ତ ଏବେ ଆମେ ଆଉ ଗୋଟେ ବି ମୁଁ ଆପଣମାନଙ୍କୁ ବନେଇକି ଦେଖାଇ ଦେଉଛି। ଏବେ ପୁଣି ଚାଲନ୍ତୁ, ଏଇଥିରେ ଆମେ ଆଉ ଗୋଟେ ପରଟାକୁ ଏଡ଼୍ କରିଦେବା। ଗୋଟେ ସାଇଡ଼୍ ଆମେ ସିଝିବାକୁ ଦେବା ଟିକେ। ଏବେ ଆମେ ଗୋଟେ ସାଇଡ଼୍ ଆମର ସିଝିଗଲାଣି, ଏବେ ଉଲଟେଇ ଦେବା। ପୁଣି ଆଉ ଗୋଟେ ସାଇଡ଼୍ ଟିକେ ସିଝିବାକୁ ଦେବା। ଏବେ ଆମେ ଏଥିରେ ତେଲ ଏଡ଼୍ କରିବା। ଗୋଟେ ସାଇଡ଼୍, ଦୁଇ ପଟ ସାଇଡ଼୍ ଆମର ହାଲକା ସିଝିଗଲାଣି। ତ ଦେଖନ୍ତୁ, ଏଠି ମୁଁ 2 ଚାମଚ ଲେଖେ ଟୋଟାଲ୍ ଗୋଟେ ଗୋଟେ ପରଟାରେ ଆମର 4 ଚାମଚ ତେଲ ଏଥିରେ ମୁଁ ଏଡ଼୍ କରିଛି। ଏବେ ଆମେ ଉଲଟେଇ ଦେବା। ପୁଣି ଏଥିରେ ଆମେ ତେଲ ଏଡ଼୍ କରିବା। ଆପଣମାନେ ଏଥିରେ ଘିଅ, ବଟର୍ ଯାହା ଚାହିଁବେ ସେଥିରେ ଏଡ଼୍ କରି ଏ ପରଟାଟି ବନେଇ ପାରିବେ। ତ ଦେଖନ୍ତୁ, ଆମର ପରଫେକ୍ଟ ପୁରା ପ୍ରସ୍ତୁତ ହେଇସାରିଲାଣି। ପୁଣି ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଏବେ ପୁଣି ପ୍ଲେଟ୍କୁ ଆମେ ଆକୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପରଟା ଆମର ପ୍ରସ୍ତୁତ ହେଇସାରିଛି। ମୁଁ ଟିକେ ଅଳ୍ପ ଟିକେ ଘିଅ ବି ସେଥିରେ ଏଡ଼୍ କରିଛି ଟିକେ ଟେଷ୍ଟ ବଢ଼ାଇବା ପାଇଁ। ଆପଣମାନଙ୍କୁ ବି ଦେଖାଇ ଦେଉଛି କେତେ, ଦେଖନ୍ତୁ କେତେ ବଢ଼ିଆ ପାର୍ଟ ପାର୍ଟ ପୁରା ଲେୟର୍ ବାହାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ସଫ୍ଟ ବି। ଦେଖନ୍ତୁ, ମାନେ ପୁରା ଗୁଣ୍ଡ ହୋଇଯିବ ଯେଭଳି। ତ ଆପଣମାନେ ଦେଖି ଜାଣିପାରୁଥିବେ କେତେ ପାର୍ଟ ପାର୍ଟ। ଦେଖନ୍ତୁ, ଏଇଭଳି ପୁରା ପ୍ରସ୍ତୁତ ଆମର ହେଇସାରିଲା କେତେ ଇଜିରେ। ବହୁତ ହି ଟେଷ୍ଟି ପରଟା। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ୟମି ବି ବନିଥିବ। ତ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ପିଲା ବଡ଼ ଆକୁ ସବୁ ପସନ୍ଦ କରିବେ। ତ ଆପଣମାନେ ଘରେ ନିଶ୍ଚୟ ମୋ ରେସିପି ଟ୍ରାଏ କରନ୍ତୁ। ତ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫାଇନାଲି ଆମର ଲଚ୍ଛା ପରଟା ପୁରାପୁରି ପ୍ରସ୍ତୁତ ହେଇସାରିଛି। ତ ପୁଣି ଏକ ନୂଆ ରେସିପି ନେଇ ଆସିବି ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।